ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ବନେଇବା କ୍ରିସ୍ପୀ ଚଣା। ତାହେଲେ କେମିତି କ'ଣ ବନେଇବା, ଚାଲନ୍ତୁ ଦେଖିନେବା ଭିଡ଼ିଓଟି। ଏଇଠି ଦେଖନ୍ତୁ, ମୁଁ କାବୁଲି ଚଣାକୁ ନେଇଛି। ତାକୁ ଗୋଟେ ସିଟିରେ ମୁଁ ତାକୁ ସିଝେଇଛି। ଏବେ ଆପଣମାନେ ଦେଖିପାରୁଥିବେ ତାହା କେମିତି ଅଛି। ଏଇଠି ଦେଖନ୍ତୁ, ମୁଁ ଥାଳି ନେଇଛି ଏବଂ ଥାଳିରେ ଗୋଟେ ଶୁଖିଲା କପଡ଼ା ଦେଉଛି ଏବଂ ସେ କପଡ଼ା ଉପରେ ମୁଁ ଚଣାକୁ ଦେଇକି ତାକୁ ମୁଁ ପଙ୍ଖା ପବନରେ ଗୋଟେରୁ ଅଧଘଣ୍ଟା ପାଇଁ ତାକୁ ଆପଣ ଶୁଖେଇ ପାରିବେ। ମୁଁ ଏଠି ଅଧଘଣ୍ଟା ଶୁଖେଇଛି, ଆପଣ ଚାହିଁଲେ ଗୋଟେ ଘଣ୍ଟା ପାଇଁ ମଧ୍ୟ ତାକୁ ଶୁଖେଇ ପାରିବେ। ତେବେ ଏଇଠି ଏମିତି ଆପଣ ତାକୁ ଥାଳି ଉପରେ କପଡ଼ା ଦେବେ ଏବଂ କପଡ଼ା ଉପରେ ଚଣାକୁ ଦେଇ ତାକୁ ଆପଣ ପଙ୍ଖା ପବନରେ ଅଧଘଣ୍ଟା ପାଇଁ କିମ୍ବା ଘଣ୍ଟେ ପାଇଁ ଛାଡ଼ିଦେବେ। ଅଧଘଣ୍ଟା ଘଣ୍ଟେ ପରେ ଦେଖିବେ ଚଣାଟି ପୁରାପୁରି ଭାବରେ ଶୁଖିଯାଇଥିବ। ତାପରେ ଆମେ ପ୍ରସ୍ତୁତ କରିବା କ୍ରିସ୍ପୀ ଚନା ରେସିପି। ତେବେ ଦେଖନ୍ତୁ, ଏଇଠି ଶୁଖିଯାଇଛି ଚଣାଟି। ଏବେ ଆପଣମାନେ ଦେଖିପାରୁଥିବେ ଚଣା କେମିତି ଅଛି। ତ ଚାଲନ୍ତୁ, ଏବେ ଆମେ ଏଥିରେ କ'ଣ କ'ଣ ସବୁ ଦେବା ଦେଖିନେବା। ଏଇଠି ଦେଖନ୍ତୁ, ମୁଁ ଲୁଣ ନେଇଛି ଆଉ ତାପରେ ମୁଁ ଏଥିରେ ଦେଇଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଇସାରିବା ପରେ ମୁଁ ଏଥିରେ ଦେଉଛି ହଳଦୀ ଗୁଣ୍ଡ, କାହିଁକିନା ତା କଲର୍ ଟିକେ ଭଲ ଆସିବ। ଏବେ ମୁଁ ସେଥିରେ ଦେଇଛି ଟିକେ ଗରମ ମସଲା। ଗରମ ମସଲା ଦେଇସାରିବା ପରେ ମୁଁ ଏଥିରେ ଗୋଟେ ଚାମଚର ନେଇଛି ଆରାରୁଟ ପାଉଡ଼ର ଏବଂ ତାକୁ ଏମିତି ମୁଁ ଟିକେ ଭଲ ଭାବରେ ଗୋଳେଇ ଦେଉଛି ଚଣା ସହିତ, ଯେମିତି ସେଇଟା ଟିକେ ଭଲ ଭାବରେ ମିଶିଯିବ। ତାପରେ ମୁଁ ନେଇଛି ଟିକେ ବେସନ ଏବଂ ବେସନକୁ ମଧ୍ୟ ଏମିତି ମୁଁ ତା ଉପରେ ଦେଇକି ତାକୁ ମଧ୍ୟ ଟିକେ ସେମିତି ଗୋଳେଇ ଦେଇଛି। ଏବେ ଦେଖନ୍ତୁ, ଏଇଠି ପ୍ରସ୍ତୁତ ହେଇସାରିଛି। ଏଇଠି ଆମ ତେଲ ଗରମ ହୋଇସାରିଛି। ଗରମ ଗରମ ତେଲରେ ଆପଣ ତାକୁ ଛାଣିବେ ତ ତା କ୍ରିସ୍ପୀ ହେବ। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ଚଣାକୁ ଗରମ ତେଲରେ ଛାଡ଼ି ଦେଉଛି। ଦେଇସାରିବା ପରେ ଏବେ ଆମେ ତାକୁ ଏମିତି ଟିକେ
ଚୁଟୁ ସାହାଯ୍ୟରେ ଟିକେ ଏପଟ ସେପଟ କରିନେବା। ଆଉ ଏମିତି ଆମେ ତାକୁ ଟିକେ କରିସାରିଲା ପରେ ଏବେ ଆମେ କ'ଣ କରିବା ନା, ତାକୁ ଆମେ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ତ ଚାଲନ୍ତୁ, ଏବେ ଆମେ ତାକୁ ଘୋଡ଼େଇ ନେବା ଏବଂ 5 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, 5 ମିନିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ଚଣାଟି। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଦେଖିପାରୁଥିବେ ଚଣା ଗୁଡ଼ାକ କେମିତି ଅଛି। ପୁଣି ଆମେ ତାକୁ ଆଉ 5 ମିନିଟ୍ ଏମିତି ଖୋଲା କରିକି ଛାଣିବା। ତେବେ ଏଇଠି ଦେଖନ୍ତୁ, ଆଉ ତାକୁ ଘୋଡ଼େଇବାକୁ ପଡ଼ିବନି। ଆପଣମାନେ ତାକୁ ଏବେ 5 ମିନିଟ୍ ଖାଲି ଏମିତି ଏମିତି ଛାଣିବେ। ମଝିରେ ମଝିରେ ଟିକେ ଚଟୁ ସାହାଯ୍ୟରେ ତାକୁ ଏପଟ ସେପଟ କରି ନେଉଥିବେ। ଏଇଠି ମୁଁ ଦେଇଛି କିଛି ରସୁଣ, ଯେଉଁଟାକୁ ମୁଁ ଛେଞ୍ଚିକି ନେଇଛି, ଏବଂ ଶୁଖିଲା ଲଙ୍କା ଦେଉଛି, କିଛି ଭୃସଙ୍ଗ ପତ୍ରକୁ ଦେଇଛି, କାହିଁକିନା ତା'ର ଟେଷ୍ଟ ଏବଂ ତା'ର ବାସ୍ନା ବହୁତ ଭଲ ଆସିବ ବୋଲି। ତ ଏଇଠି ଆମେ ଏମିତି ମଝିରେ ମଝିରେ ତାକୁ ଟିକେ ଏମିତି ଏପଟ ସେପଟ କରି ଟିକେ ଛାଣି ନେଉଥିବା। ତ ଏଇଠି ଦେଖନ୍ତୁ, ଏବେ କେମିତି ଅଛି ଚଣା ଗୁଡ଼ାକ। ଆଉ ଆପଣ କେମିତି ଜାଣିବେ କି ଚଣାଟି ଭଲ ଭାବରେ କ୍ରିସ୍ପି ହୋଇସାରିଛି? ଯେତେବେଳେ ଚଣା ଗୁଡ଼ାକ ଉପରେ ଆସିବ, ତେଲର ଉପରେ ଭାସିବାରେ ଲାଗିବ, ସେତେବେଳେ ଜାଣିବେ କି ଚଣାଟି ଭଲ ଭାବରେ କ୍ରିସ୍ପି ହୋଇସାରିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେମିତି ଚଣା ଗୁଡ଼ାକ ସବୁ ତେଲ ଉପରେ ଭାସିବାରେ ଲାଗିଲାଣି। ଏବେ ଚାଲନ୍ତୁ, ଆମେ ତାକୁ ଛାଣିକି ଗୋଟିଏ ପାତ୍ରରେ କାଢ଼ି ନେବା ଏବଂ ଗୋଟେ ପାତ୍ରରେ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି ଚଣାଟା କେମିତି ହେଇଛି। ତ ଏଇଟା ଆପଣ ବନେଇକି ରଖିପାରିବେ ଏବଂ ଯେତେବେଳେ ଚାହିଁବେ ଆପଣ ଖାଇପାରିବେ। ତ ଘରେ ବନାନ୍ତୁ, ରଖନ୍ତୁ, ଯେତେବେଳେ ଇଚ୍ଛା ଲାଗିବ ଆପଣମାନେ ଖାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ଚଣାଟି କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ଏହାର ବହୁତ ହିଁ ଭଲ ରହିଥାଏ। ତ ନିହାତି ବନାନ୍ତୁ। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଚଣାଟି କେମିତି ହେଇଛି।